ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଏବଂ ଗ୍ରାମାଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ଦିବସ ପାଳିତ ହୋଇଯାଇଛି। ଏହି ସେବା ଦିବସ ଉପଲକ୍ଷେ ମାସ୍କ ବଣ୍ଟନ କରିବା ସହ ଗ୍ରାମାଞ୍ଚଳରେ କରୋନାକୁ ଆଖି ଆଗରେ ରଖି କୋଭିଡ ଟିକାକରଣ, କୋଭିଡ ଆଣ୍ଟିଜେନ୍ ପରୀକ୍ଷା ପାଇଁ ସଚେତନ ଭଳି କାର୍ଯ୍ୟ ହାତକୁ ନେଇଛନ୍ତି। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ସିନାପାଲି ବ୍ଲକ ଡଙ୍ଗର ଗାଁ, ଚଲନା, ଘଣ୍ଟିଗୁଡ଼ା, କାପସି, ମାଲପଡ଼ା, ଧିଙ୍ଗିଆ ମୁଣ୍ଡା, ବୋଟୋପାଲି, ଖଡ଼ିଆଳ ବ୍ଲକର ତୁକଳା, ବାଦି, ନେହେନା ସାଧାରଣ ସମ୍ପାଦକ ରାତ୍ରନନ୍ଦ ମନହିରାଙ୍କ ନେତୃତ୍ୱରେ ଜୁନାପାଣି, ସୁନାରୀ, ସିକୁଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅତୀନ୍ଦ୍ର ସିଂ ମଲ୍ଲିକଙ୍କ ନେତୃତ୍ୱରେ ବୋଡେନ, ବିନୁପୁର, ଟେମରି, ଅନକାପୁର, ଡମପର ଭଳି ଅନେକ ଗ୍ରାମରେ ମାସ୍କ ବଣ୍ଟନ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ହିତେଶ ବର୍ଗତି, ରାଜ୍ୟ ଉପସଭାପତି ପ୍ରସନ୍ନ ପାଢ଼ୀ, ହୁମସିଂ ମାଝୀ, ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ସହ 17 ଗୋଟି ମଣ୍ଡଳ ସଭାପତି ନିଜ ନିଜ ଅଞ୍ଚଳରେ ମାସ୍କ ବଣ୍ଟନ କରିଛନ୍ତି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ଆଜି ପୂରଣ ହେଇଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ସେବା ହିଁ ସଂଗଠନ ମାଧ୍ୟମରେ ଲୋକଙ୍କର ପାଖକୁ ଆସିକରି ଏହି ସେବା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ଏହି ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା କେମିତି ରକ୍ଷା କରାଯାଇପାରିବ, ସାନିଟାଇଜର କେମିତି ବ୍ୟବହାର କରିବେ, ବାରମ୍ବାର କେମିତି ହାତ ଧୋଇବେ। ବର୍ତ୍ତମାନ କୋଭିଡ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲିଛି ଏବଂ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ଚାଲି ରହିଛି। ଏଥିରେ ଲୋକ ଭ୍ୟାକ୍ସିନେସନ ପ୍ରକ୍ରିୟା ଉପରେ ସଚେତନତାର ଆବଶ୍ୟକତା ରହିଛି। ଟେଷ୍ଟିଂ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ତାର ବ୍ୟବସ୍ଥିତ କରିବାର ଆବଶ୍ୟକତା ରହିଛି। ଏହି ସମସ୍ତ ବିଷୟକୁ ନେଇକରି ସଚେତନତା କାର୍ଯ୍ୟକ୍ରମ ଆମେ ଆଜି କରିଥିଲୁ। ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ, ବିଭିନ୍ନ ଜାଗାରେ ଆମେ ରେସନ କିଟ୍ ବଣ୍ଟନ, ବିଭିନ୍ନ ଜାଗାରେ ଆମେ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଏଭଳି କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ଆମର ପଞ୍ଚାୟତ ରହିଛି, ନୂଆପଡ଼ା ଜିଲ୍ଲାର 140ଟି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଶକ୍ତି କେନ୍ଦ୍ର ରହିଛି। ସେ 140ଟି ଶକ୍ତି କେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି।
ହଁ, ଆଜି ଗୋଡ଼ାଲ ଗ୍ରାମ ପଞ୍ଚାୟତ ଡଙ୍ଗର ଗାଁ ଗ୍ରାମରେ ଆମର ଜିଲ୍ଲା ସଭାପତି ମାନ୍ୟବର ସୁବ୍ରତ ଠାକୁର ଆମର ଗାଁରେ ଆସି ତାଙ୍କର ପାର୍ଟି ତରଫରୁ ଘର ଘର ବୁଲି ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଆଉ ଏଇଟା ବି ଚେତାବନୀ ଦେଇଥିଲେ ଯେ ଏ କୋଭିଡ଼ର ଦ୍ୱିତୀୟ ଲହରରେ ସମସ୍ତଙ୍କୁ ସୁରକ୍ଷିତ ରହିବା ଲାଗି ସାବୁନରେ ବାର ବାର ହାତ ଧୋଇବା ଲାଗି ବି ସେ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ସଚେତନ ହେଇପାରିଲେ ସଭେ, ଆଉ ବହୁତ ଖୁସି ଲାଗିଲା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।